ଜୟ ଜଗନ୍ନାଥ। ଆଚାର୍ଯ୍ୟ ଚାଣକ୍ୟଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ନାରୀମାନଙ୍କର ସବୁଠାରୁ ବଡ଼ ଶକ୍ତି କ'ଣ ବା ତାକତ କ'ଣ? ରାଜା ଓ ବ୍ରାହ୍ମଣର ସବୁଠାରୁ ବଡ଼ ଶକ୍ତି କ'ଣ ଅଟେ ଏବଂ ଆଚାର୍ଯ୍ୟ ଚାଣକ୍ୟ ଏ ବିଷୟରେ କ'ଣ କହିଛନ୍ତି, ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଯେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଜଣେ ମହାନ ଅର୍ଥନୀତିଜ୍ଞ, ରାଜନେତା ଏବଂ କୂଟନୀତିଜ୍ଞ, ମହାନ ବିଦ୍ୱାନ ଏବଂ ବୁଦ୍ଧିଜୀବୀ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ର ବର୍ତ୍ତମାନ ସମୟରେ ମଧ୍ୟ ବହୁତ ଲୋକପ୍ରିୟ। ଚାଣକ୍ୟ ନୀତି ହେଉଛି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକର ଏକ ଚମତ୍କାର ସଂଗ୍ରହ, ଯାହା ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ ଯେପରି ଏହା ଲେଖାଯିବା ସମୟରେ ଥିଲା। ଏହି ନୀତିଗୁଡ଼ିକୁ କାର୍ଯ୍ୟକାରୀ କଲେ ମାନବ ଜୀବନକୁ ସଠିକ ଦିଗ୍ଦର୍ଶନ ମିଳିପାରିବ। ଆଚାର୍ଯ୍ୟ ଚାଣକ୍ୟ ଏକ ଶ୍ଲୋକ ମାଧ୍ୟମରେ ନାରୀକୁ ବିଶ୍ଳେଷଣ କରିଛନ୍ତି। ଏହି ଶ୍ଲୋକରେ ଜଣେ ନାରୀର ସବୁଠାରୁ ବଡ଼ ଶକ୍ତି କ'ଣ ତାହା ପ୍ରକାଶ କରିଛନ୍ତି। ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ନାରୀ ଶକ୍ତି ସହିତ ବ୍ରାହ୍ମଣ, ରାଜା ବା ନେତାର ମଧ୍ୟ ବର୍ଣ୍ଣନା କରିଛନ୍ତି। ସେହି ଶ୍ଲୋକଟି ହେଲା: ବାହୁ ବୀର୍ଯ୍ୟ ବଲମ ରାଜୋ ବ୍ରାହ୍ମଣ ବ୍ରହ୍ମବିଦ୍ ବଲି ରୂପ ୟୌବନ ମାଧୁର୍ଯ୍ୟ ସ୍ତ୍ରୀଣାಂ ବଳ ମନୋତ୍ତମମ୍। ଏହାର ଅର୍ଥ ହେଉଛି, ରାଜାମାନଙ୍କର ଶକ୍ତି ହେଉଛି ଶାରୀରିକ ଶକ୍ତି, ବ୍ରାହ୍ମଣମାନଙ୍କର ଶକ୍ତି ହେଉଛି ଜ୍ଞାନ ଏବଂ ବିଦ୍ୟା ଓ ନାରୀମାନଙ୍କର ଶକ୍ତି ହେଉଛି ମଧୁର ସ୍ୱର, ସୌନ୍ଦର୍ଯ୍ୟ, ଭଦ୍ରତା ଏବଂ ଯୌବନ। ନାରୀମାନଙ୍କର ଶକ୍ତି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ମଧୁର କଥା ହେଉଛି ଜଣେ ମହିଳାର ସବୁଠାରୁ ବଡ଼ ଶକ୍ତି। ଜଣେ ନାରୀଙ୍କର ଏପରି ଶକ୍ତି ଅଛି ଯେ ସେ କୌଣସି ସମୟରେ ମଧ୍ୟ ନିଜର ମଧୁର କଣ୍ଠସ୍ୱରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରନ୍ତି। ଶାରୀରିକ ସୌନ୍ଦର୍ଯ୍ୟ ହେଉଛି ନାରୀର ସବୁଠୁ ବଡ଼ ଶକ୍ତି, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ମହିଳା ଶାରୀରିକ ସୌନ୍ଦର୍ଯ୍ୟ ଅପେକ୍ଷା ତାଙ୍କର ମଧୁର କଥା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ନାରୀଙ୍କର ସ୍ୱର ମଧୁର, ସେ କମ୍ ସୁନ୍ଦର ହୋଇଥିଲେ ମଧ୍ୟ ଯେକୌଣସି ବ୍ୟକ୍ତିଙ୍କୁ ନିଜର ପ୍ରଶଂସକ କରିପାରିବେ। ଏହି ଶକ୍ତି ଆଧାରରେ ଜଣେ ମହିଳା ଘରେ କିମ୍ବା ବାହାରେ ସବୁଠି ପ୍ରଶଂସା ପାଇପାରିବେ। ବ୍ରାହ୍ମଣ ଶକ୍ତି କ'ଣ? ବ୍ରାହ୍ମଣ ଶକ୍ତି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ବ୍ରାହ୍ମଣମାନଙ୍କ ପାଇଁ କହିଛନ୍ତି ଯେ ସେମାନଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ସେମାନଙ୍କ ଜ୍ଞାନ। ଏହି ଶକ୍ତି ଆଧାରରେ ବ୍ରାହ୍ମଣ ସମାଜରେ ବିଶେଷ ସମ୍ମାନ ପାଇପାରନ୍ତି। ଜଣେ ବ୍ରାହ୍ମଣ ନିଜ ଜ୍ଞାନ ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କ ଶକ୍ତିକୁ ଦ୍ୱିଗୁଣିତ କରିପାରିବେ। ରାଜାଙ୍କ ଶକ୍ତି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଚାଣକ୍ୟ ନୀତି ଅନୁସାରେ ଜଣେ ରାଜା ବା ନେତାଙ୍କ ଦୀର୍ଘାୟୁ ତାଙ୍କ ଶାରୀରିକ ଶକ୍ତି କିମ୍ବା ତାଙ୍କର ଶକ୍ତିଶାଳୀ ସାମରିକ ଶକ୍ତି ଉପରେ ନିର୍ଭର କରେ, କାରଣ ଯଦି ଜଣେ ରାଜା କିମ୍ବା ନେତା ଦୁର୍ବଳ ହୁଅନ୍ତି, ତେବେ ସେ କେବେ ବି ରାଜ୍ୟ ଶାସନ କରିପାରିବେ ନାହିଁ। ତେଣୁ ରାଜାର ବଡ଼ ଶକ୍ତି ହେଉଛି ଶାରୀରିକ ଶକ୍ତି, ବ୍ରାହ୍ମଣଙ୍କର ବଡ଼ ଶକ୍ତି ହେଉଛି ଜ୍ଞାନ ଓ ନାରୀର ବଡ଼ ଶକ୍ତି ହେଉଛି ମଧୁର ସ୍ୱର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।